ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ପଞ୍ଚମୁଖୀ ଛକଠାରେ ମା ଦୁର୍ଗାଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଦ୍ୱିତୀୟ ଦିବସରେ ସୂର୍ଯ୍ୟପୂଜା, ଘଟପୂଜା, ମା ଦୁର୍ଗାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଧ୍ୱଜାରୋହଣ, ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜନ କାର୍ଯ୍ୟକ୍ରମରେ ପୂଜକ ଭାବେ ଅନନ୍ତ ତ୍ରିପାଠୀ, ଜୟନ୍ତ ତ୍ରିପାଠୀ, ବସନ୍ତ ତ୍ରିପାଠୀ, ତନୟ ମହାପାତ୍ର, ପ୍ରକାଶ ପୁରୋହିତ, ବିରାଜ ଶର୍ମା, ରାଜକିଶୋର ପଣ୍ଡା, ଆଦିତ୍ୟ ପାଣିଗ୍ରାହୀ, ସୁଦୀପ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ। ଛଅ ଯୋଡ଼ା କର୍ତ୍ତାକର୍ତ୍ତି ଭାବେ ବସିଛନ୍ତି। ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପଞ୍ଚମୁଖୀ ଛକରେ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କୁଚିଣ୍ଡା ସହର। ପୂଜା କମିଟି ସଭାପତି ନଟବର ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ କମିଟି କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମେ ଦେଖୁଛୁ କି ମା ପଞ୍ଚମୀ ଛକର ମା ଦୁର୍ଗାଙ୍କର ଆଜି ପ୍ରତିଷ୍ଠା ଉତ୍ସବ, ଯଜ୍ଞ କର୍ମ ଅନୁଷ୍ଠିତ ହେଉଛି। କେମିତି ଚାଲିଛି ପୂଜା ଅର୍ଚ୍ଚନା?
ମୁଁ ପ୍ରକାଶ ଶେଖର ପୁରୋହିତ କହୁଛି, ପୂଜକ ଅଛି। ଆଉ ଏ ମନ୍ଦିର ପଞ୍ଚମୁଖୀ ଛକର ପୂଜାପୂଜି ବହୁତ ବଢ଼ିଆ ଚାଲିଛି। ସବୁ ନଟୁବାବୁଙ୍କର ତତ୍ତ୍ୱାବଧାନରେ ସବୁ ଚାଲିଛି। ଆଉ ସେ ସେଇଠି ଯେଉଁ ମେନ୍ ରହୁଛନ୍ତି ଉପଦେଶକ, ସେ ଉପଦେଶ ବି ଦେଉଛନ୍ତି ଆଉ ଦୁର୍ଗା ମାଆଙ୍କର ସେବା କରୁଛନ୍ତି। ଆଉ ସମସ୍ତ ଖର୍ଚ୍ଚ ବର୍ଚ୍ଚ ବହନ କରିକି ସେ ମନ୍ଦିର ପରିଚାଳନା କମିଟିକୁ ଚଳେଇକିରି ସୁରୁଖୁରୁ ଭାବରେ ପୂଜାକୁ ଚଳାଉଛନ୍ତି।
ଆଜି ମାଙ୍କର କ'ଣ କ'ଣ ପୂଜା ଚାଲିଥିଲା?
ଆଜି ମାଆଙ୍କର ସବୁ ହୋମ ଫୋମ ଚାଲିଲା, ସବୁ ବିଗ୍ରହ ପୂଜା ହେଲା। ଏବେ ନ୍ୟାସ ଚାଲିଛି। ଆଉ ନ୍ୟାସ ପରେ ସବୁ ବିଗ୍ରହ ପୂଜା ହେଇକିରି ସମସ୍ତ ପୂଜା ଚାଲିବ।
ଚକ୍ରଧାର।
ଆଉ ଉପର ଧ୍ୱଜାରୋହଣ ହେବ।
ଏବଂ ଆମେ ଦେଖୁଥିଲୁ କି ଆଜି ମାଙ୍କର ପ୍ରତିଷ୍ଠା ଏବଂ ଧ୍ୱଜାରୋହଣ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କ'ଣ କହିବେ?
ଆଜି ହେଉଛି ମାଆଙ୍କର ଦ୍ୱିତୀୟ ଦିବସ, ପ୍ରତିଷ୍ଠା ଦିବସର ଦ୍ୱିତୀୟ ଦିବସ। ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକର୍ତ୍ତା ହେଉଛନ୍ତି ଆମର ନଟୁବାବୁ। ତାଙ୍କରି ଉଦ୍ୟୋକ୍ତାରେ ଆଜି ଏତେ ବଡ଼ ଅନୁଷ୍ଠାନ ଆଗକୁ ଯାଇପାରିଛି। ବହୁ ଶ୍ରମଦାନ କରିଛନ୍ତି, ବହୁ ପରିଶ୍ରମ ମଧ୍ୟ କରିଛନ୍ତି ଏବଂ ଅନ୍ୟମାନଙ୍କର ସହାୟତା ବହୁତ ବି ଲୋଡ଼ିଛନ୍ତି। ପୂର୍ବ ଅବସ୍ଥା ଅପେକ୍ଷା ବର୍ତ୍ତମାନର ପରିସ୍ଥିତି ପରିବେଶ ବହୁତ ଉନ୍ନତ ଆଡ଼କୁ ଯାଇଛି ଏବଂ ଭକ୍ତମାନଙ୍କର ବହୁତ ସମାଗମ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ, ନଟୁବାବୁଙ୍କର ଉଦ୍ୟୋକ୍ତାରେ ଆଜି ମାଆଙ୍କର ଏତେ ବଡ଼ ଯାଇପାରିଛି ଏବଂ ମାଆଙ୍କର ଆଜି ଦ୍ୱିତୀୟ ଦିବସ ପୂଜା।
ସମସ୍ତଙ୍କର ସହଯୋଗ।
ସମସ୍ତଙ୍କ ସହଯୋଗରେ ପୂଜା ମଧ୍ୟ ଚାଲିଛି ଏବଂ କମିଟିର ସମସ୍ତ କମିଟି ସଭ୍ୟ ମାନଙ୍କ ସଭ୍ୟ ମାନେ ସହଯୋଗରେ ଏବଂ ନଟୁବାବୁଙ୍କ ମାନେ ସହଯୋଗ ନେଇ ଏ ଅନୁଷ୍ଠାନ ଆଗକୁ ଯାଇପାରୁଛି।